ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମର ଏହି ଲଢ଼େଇ ପାଲାର ମହାମଞ୍ଚ ଉପରୁ ରକ୍ତ ନଦୀ ସନ୍ତରଣ, ରକ୍ତର ନଦୀ ପ୍ରବାହିତ ହେଉଛି। ଦୁର୍ଯ୍ୟୋଧନ ନିଃସହାୟ ଅବସ୍ଥାରେ ରକ୍ତ ନଦୀ କୂଳରେ ବସିଛନ୍ତି, ଆଉ ତତ୍ ସହିତ ଭାସି ଆସୁଥିବା ତାଙ୍କର ପ୍ରିୟ ଦୁଃଶାସନ, ଯିଏ ତାଙ୍କର ଦକ୍ଷିଣ ବାହୁ, ତାକୁ ଯେତେବେଳେ ସମ୍ବଳ କରିଛନ୍ତି ରକ୍ତ ନଦୀକୁ ପାରି ହେବା ପାଇଁ, ତାହା ଏ ଧର୍ମ ନଦୀରେ ବୁଡ଼ି ଯାଇଛି। ଭାସି ଆସୁଛି ଶକୁନିଙ୍କର ଶବ, ସେ ମଧ୍ୟ ସମ୍ବଳ ହେଇନାହାନ୍ତି ରକ୍ତ ନଦୀ ପାରି ହେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ରବି ନାରାୟଣ ସାହୁ ଆଉ ରବିନ୍ଦ୍ର କୁମାର ସାହୁ, ଦୁଇ ରବିଙ୍କୁ ମୁଁ ସ୍ୱାଗତ କରିଦେଉଛି ଏକାଥରକେ, ଏବଂ ବର୍ତ୍ତମାନ ଅନୁରୋଧ କରିବି ଏହି ବିଷୟବସ୍ତୁକୁ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଥାକରେ ଗାୟକ ରବି ନାରାୟଣ ସାହୁ ଏବଂ ତାଙ୍କ ସାଥୀମାନେ ଏ ବିଷୟବସ୍ତୁକୁ ଆଗକୁ ନେବେ।
ବିଷୟ ଚାଲିଛି ରକ୍ତ ନଦୀ ସନ୍ତରଣ। ସାନ ଭାଇ ମୋର ପରିବେଷଣ କଲେ, କିଛି ବାଟ ଆଗରୁ ନେଲେ, ମୋ ବାଟର ପାଖରେ ନେଇ ପହଞ୍ଚେଇଛନ୍ତି, ମଧ୍ୟ ଭୁଲ କିଛି ନାହିଁ, ସବୁ ହେଇଛି। ବାବାରେ, ଗଣ୍ଠି ତ ମୁଁ ଦେଲି, ଭାଇ ମୋର ଫିଟେଇଲେ ଯେ ନଖ ଛୋଟ ବୋଧେ, ଟିକେ ଫିଟିଲାନି ବାଗରେ।
ନଖ ଛୋଟ,
ଗଣ୍ଠିଟା ନଖ ନ ଲାଗିଲେ ଫିଟେନି ବାବା, ତେଣୁ ଟିକେ ଫିଟିଲାନି ବାଗଟା। ଇଏ ପକ୍ଷୀ କେଇଟା 100ଟା ଅଣ୍ଡା ଦେଲେନି, କୋଉ ପକ୍ଷୀ? ହଉ ଭାଇ, ଠିକ ଅଛି, ତଥା ଛଳରେ ଜାତ ହେଇଛି, ପରିବେଷଣ କରିବା। ଭାଇ ମୋର ଟିକେ ମହାଭାରତ ସମୀକ୍ଷା ଚାଲିଥିଲା, ସେ ବାଟଘାଟ ଟିକେ ଅବାଗିଆ ଅବାଗିଆ କଲେ, କଣ୍ଟା କଟା ପଡ଼ିଛି, ତା କଣ୍ଟା ଟିକେ କାଢ଼ିଲେନି, ଭୁଲ ଭାଲ ଟିକେ ହେଇଗଲା। ଠିକ ଅଛି। ଆରେ ବାପା, ମହାଭାରତ ସମୀକ୍ଷା, ରକ୍ତ ନଦୀ ସନ୍ତରଣ, ରକ୍ତ ନଦୀ ତଟାରେ ପହଞ୍ଚିଛି ମହାନ ଚକ୍ରବର୍ତ୍ତୀ ମହାନ ଗୋବିନ୍ଦ ଦୁର୍ଯ୍ୟୋଧନ। ପ୍ରଥମେ ଦେଖୁଛନ୍ତି ଆଜି ନିଜ ଭାଇ, ବଳିଷ୍ଠ ପ୍ରକୋଷ୍ଠ ଭାଇ ହେଉଛନ୍ତି ଦୁଶାସନ। ଦୁଶାସନ ବୁଡ଼ିଗଲା, ପାର କରିପାରିଲାନି। ବାବୁରେ, ସଖା କର୍ଣ୍ଣକୁ ଭେଟିଲା, କହିଲା କେଡ଼େ କେଡ଼େ ରଥି ଆସି ପହଞ୍ଚିଲାଣି, କର୍ଣ୍ଣ ତ କେଡ଼େ ସାହସ କହୁଥିଲା, ଅପାଣ୍ଡବା କରିବି ଧରଣୀ, ଇଏ ରକ୍ତ ନଦୀରେ ପଡ଼ିକି ପାଣ୍ଡବକୁ ଖୋଜୁଛି, ଇଏ ତ ପାରିଲାନି, ଦେଖିବା ଟ୍ରାଏ କରିବା ଟିକେ ନେଇଯିବ କି। ବାପା ତାର ବଳ ପାଇଲାନି, କର୍ଣ୍ଣର ବଳ ପାଇଲାନି, ବୁଡ଼ିଗଲା।
ବୁଡ଼ିଗଲା।
ଭେଟ ହୋଇଛନ୍ତି ମାମୁଁ ଶକୁନି। ଶକୁନିକି ଭେଟ ହେଲା ପରେ ଶକୁନି ଉପରେ ଦୃଢ଼ ଆଶା ପ୍ରକଟ ହେଲା।
ହଁ, ଏ ମାମୁଁ ଆଉ
କାହିଁକି କୁରୁକ୍ଷେତ୍ର ଯୁଦ୍ଧର ମୂଳ ଭିଆଣ ହେଉଛନ୍ତି ମାମୁଁ ଶକୁନି।
ତିଆରି
ରେ ବାପା, ଓଡ଼ିଆ ଭାଗବତ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ
ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଇଏ କୁରୁ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧର ପରିତକମା ବୀର ହେଉଛନ୍ତି ଶକୁନି।
ଶକୁନି, ଶକୁନି।
କହିଲା ମାମୁଁ ମତେ ଛାଡ଼ିବେନି, ମାମୁଁ ପାର କରିବେ।
ମାମୁଁ
ମାମୁଁ କେତେ କଥା ସାହାଯ୍ୟ କରିଥିଲେ,
ମାମୁଁର ବହୁ ବଳ।
ମାମୁଁ ଶବଟାକୁ ଧରି ଆଣିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମନେ ପଡ଼ିଗଲା ପୂର୍ବ ସ୍ମୃତି ଗୁଡ଼ାକ। ଉଦୟନାଥ ରଥ ଶର୍ମାଙ୍କର ପଦ କେତୋଟି ଉଚିତ ପଦ ତ ଗାଇବାକୁ ପଡ଼ିବ ନା। ଦୁର୍ଯ୍ୟୋଧନ ବିଚାର କରୁଛି, ହେ ମାମୁଁ, ସେଦିନ କେଡ଼େ କେଡ଼େ କଥା କହୁଥିଲ, କୁଆଡ଼େ ଗଲା ସେ କଥା? ପୂର୍ବ କଥା ମନେ ପଡ଼ିଗଲା ଦୁର୍ଯ୍ୟୋଧନର। କହିଲା ମାମୁଁ, ଆରେ କଲ ଯେତେ କୌଶଳ ନାଚିବ ପାଣ୍ଡବ କୂଳ, ସେ ସବୁ ହେଲା ବିଫଳ, ଆରେ ସେ ସବୁ ହେଲା ବିଫଳ, ଭୋଗୁଛି ତହିର ବଳ। କେତେ କୌଶଳ କଲ, କହିଲେ ଅପାଣ୍ଡବା ଧରଣୀ କରିବ, ମତେ ପୁରା ଏ 10 କଟକର ଅଧୀଶ୍ୱର କରିଦବ। କୁଆଡ଼େ ସେ କଥା ଗଲା? ଖାଲି ସେତିକି କି? କହିଲା ମହାବଳୁଆ ପୁଅଟା ଅଛି ଆମର ସେ ପାଣ୍ଡବ ଗହଣରେ, ତା ନାଁ ହଉଛି ଭୀମା। କହିଲା ତାକୁ ମୁଁ ଛାଡ଼ିବିନି, ମାରିଦେବି।
ତାକୁ ମାରିଦେଲେ କାମ।
କିଏ ମାମୁଁ, ତମେ ପରା କହୁଥିଲ ତାକୁ ମାରିଦବ ବୋଲି। ଆରେ ଭୀମେ ମିଶ ଲଡୁ ଦେଲ, ସାଗର ନୀରେ ମେଲିଲ,
ସାଗର ନୀରେ ମେଲିଲା,
ସେସବୁ ହେଲା ବିଫଳ। ହେ ମାମୁଁ, ତୁମ ପଦେ କୁରୁ ବଳ କଲ ଯେତେ। ଶକୁନିକର ଶବଟାକୁ ଦେଖି ଅନେକ ଚିନ୍ତା ପ୍ରକଟ କଲା ମହାମାନୀ ଦୁର୍ଯ୍ୟୋଧନ ଯେ ଯାହା ହଉ ମାମୁଁ ନିଶ୍ଚିତ ମତେ ସାହାଯ୍ୟ କରିବେ।
ଦୁର୍ଯ୍ୟୋଧନ। କରିବେ, କରିବେ, ବହୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।
ତାପରେ
ଆଉ
ମାମୁଁ ଶବଟା ବୁଡ଼ିଗଲା,
ମାମୁଁ ସଭା ବୁଡ଼ିଗଲା।
ରଖିପାରିଲାନି, ଧୈର୍ଯ୍ୟର ସହକାରେ ସହିପାରିଲାନି।
ନା,
ଆମ ସାନ ଭାଇର ଗଣ୍ଠି କୋଉଠି ଥିଲା?
ଗଣ୍ଠି ଥିଲା ମହାଭାରତ ଯୁଦ୍ଧ କୋଉ ମାସରେ, କୋଉ ବାରେ, କୋଉ ଦିନ, ଏମିତି ତିଥି ନକ୍ଷତ୍ର କହୁଥିଲେ।
ବାସ୍, କୋଉ ପକ୍ଷ, କୋଉ ବାର, କୋଉ ଦିନ?
ମହାଭାରତ ଯୁଦ୍ଧ ମାର୍ଗଶିର ମାସ
ହଁ, ଅଳିଆ ହଟା
ଆଚ୍ଛା,
ବାବାରେ, ତିଥି ହେଉଛି ଦ୍ୱାଦଶୀ, ବାର ହେଉଛି ବୁଧବାର।
ଓ ହଁ
ଏଇ ତିଥିରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ମହାମାନୀ ଦୁର୍ଯ୍ୟୋଧନ ଚିନ୍ତା କଲା ଯେ ମୋର ସବଂଶ ମରିଯାଉଛନ୍ତି,
କଣ
ହଁ,
କ'ଣ ମୁଁ ଦଣ୍ଡ ଭୁଲ କରିଥିଲି? ଏ ରାଜନନ୍ଦିନୀ ଗାନ୍ଧାରୀ ସଖୀମାନଙ୍କୁ ନେଇ ମଣିକର୍ଣ୍ଣିକା ନଦୀ କୂଳରେ ଯାଇ ପହଞ୍ଚିଲା ଗାଧେଇବା ପାଇଁ।
ଗାଧେଇବା ପାଇଁ।
ସ୍ନାନ କରିବା ସମୟରେ ପହଞ୍ଚିଲା ବେଳେ ପାଞ୍ଚ ଝିଅରେ ପାଞ୍ଚ କଥା, ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ବୃଦ୍ଧ ବୟସ ଲୋକଙ୍କର ମଧ୍ୟ ପାଞ୍ଚ କଥା।
ପାଞ୍ଚ ମାଇପିରେ ପାଞ୍ଚ କଥା। ହଁ ହଁ,
ହେ ବାପା, ବାଲିକା ସଜାରେ ଟିକେ ଖେଳୁଥିଲେ।
ଖେଳୁଥିଲେ,
ଖେଳୁଥିବା ସମୟରେ ପାଦ ବାଜିଲା କାହାର ନା ଗାନ୍ଧାରୀର।
ପାଦ ବାଜିଲା,
ଗାନ୍ଧାରୀର ପାଦ ବାଜିବାରେ ଦେଖିଲା ବାଲୁକା ମଧ୍ୟରୁ କିଛି କିଛି ଧଳା ଧଳା ଚିହ୍ନ ଦେଖାଦେଲା।
ଦେଲା।
ହେ ବାପା, କହିଲା କେଡ଼େ ସୁନ୍ଦରିଆ ଚିହ୍ନଟା ଦେଖାଯାଉଛି, କ'ଣ ଧଳା ଧଳା ଏଡ଼େଟା ଦେଖାଦେଉଛି ଆଜ୍ଞା।
ହଁ,
ଗୋଟିକ ପରେ ଗୋଟିଏ ଦେଖିଲା କିଏ? ଗାନ୍ଧାରୀ।
ଗାନ୍ଧାରୀ।
ଦେଖିଲା ଏ 100ଟା ଅଣ୍ଡା ଅଛି। ହେ ବାପାରେ, ଯୌବନର ମତ ଗର୍ବରେ ଖେଳଣାକୁ ପାଥେୟ କରି ସେ ସବୁ ଗୁଡ଼ାକ ଅଣ୍ଡାକୁ ଗୋଟିକ ପରେ ଗୋଟିଏ ସ୍ରୋତରେ ଫିଙ୍ଗିଦେଲା। ନଦୀ ସ୍ରୋତରେ ଭାସିଗଲା ଅଣ୍ଡା।
ଭାସିଗଲା,
ମା କୁମ୍ଭୀରୀ ଆସି ପହଞ୍ଚିଲା, ଦେଖିଲା ଅଣ୍ଡା ମୋର ସୁରକ୍ଷିତ ହେଇଯିବଣି, ଛୁଆ ହେବାର ସମୟ ହେଲାଣି, ମୋ 100ଟା ଛୁଆଙ୍କୁ ନେଇକି ମୁଁ ଏଥରକ ମୋ ପରିବାର ଗଠନ କରିବି।
କରିବି
ଯେତେବେଳେ ଆସି ନିକଟରେ ପହଞ୍ଚିଗଲା, ଦେଖିଲା ଅଣ୍ଡା ଗୋଟିଏ କେହି ନାହିଁ। ଭଗବାନଙ୍କୁ ଡାକିଲା, କହିଲା ହେ ନିରାମୟ ପୁରୁଷ, ତୋର କ'ଣ ଏଇ ବିଚାର?
ଏଇ ବିଚାର
600ଟା ସନ୍ତାନକୁ କିଏ ଦୁର୍ମତ ନଷ୍ଟ କରିଦେଇଛି। ମୁଁ ଆଜି ଭଗବାନ ପାଖରେ ଦ୍ୱାହି ଦେଇ ଶପଥ କରି କହୁଛି, ମୋର ଯେମିତି 100ଟା ଛୁଆ ନଷ୍ଟ ହେଇଯାଇଛନ୍ତି, ତାର ସେମିତି 100ଟା ଛୁଆ ନଷ୍ଟ ହେଇଛି।
ହଉଛି। ନଷ୍ଟ ହେଇଯିବେ।
ଏ ବାପା, ଏ କୁମ୍ଭୀରୀ ଅଭିଶାପ ଗୋଟି ପୁଣି ଏ ଗାନ୍ଧାରୀ ବହନ କଲା। 100 ଅଣ୍ଡା ତାର ମରିଯିବା ହେତୁ 100 ପୁଅ ୟାର ଗଲା। ଶକୁନି ଆଉ ପାର କରିପାରିଲା ନାହିଁ, ଶକୁନି ସବୁଟା ବୁଡ଼ିଗଲା।
ନା ନା ନା, ବୁଡ଼ିଗଲା।
ମନେ ମନେ ଦୁର୍ଯ୍ୟୋଧନ ବିଚାର କଲା,
ବିଚାର କଲା।
ହଁ ହଁ ହଁ, ନା ନା, ପାରି କରିଦେବ କିଏ ସେ?
ଆଉ କାହା ସାହାଯ୍ୟ ନେବି, କିଏ ପାରି କରିବ? ଆସିଲେ ଗୁରୁ ଦ୍ରୋଣଙ୍କର ଶବ୍ଦ।
ଆଚ୍ଛା ଆଚ୍ଛା,
ଦ୍ରୋଣ, ଦ୍ରୋଣ ଗୁରୁ
ଆରେ
ହଁ, ଇଏ କରିଦେଇ ପାରି।
ଆସିଗଲେ।
ଇଏ ଗୁରୁ ଯେତେ ଅନେକ ଶିଷ୍ୟଙ୍କୁ ଶିଖେଇଛନ୍ତି, ୟାଙ୍କ ନାଁରେ ମାଟି ପିତୁଳା ସଜେଇକି ଏକଲବ୍ୟ ଯେମିତି ପ୍ରଖ୍ୟାତ ବୀର ହେଇଥିଲା, ସେ ଗୁରୁ ମତେ ଟିକେ ଏତିକି ପାର କରିପାରିବେନି?
ହଁ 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 ହଁ, ଗୁରୁ ପରା ପାରି କରନ୍ତି, ଗୁରୁ ପାରି କରନ୍ତି ପରା।
ହଁ ହଁ ରେ ବାପା, ଗୁରୁ ହେଉଛି ସଂସାରର ପାରିବା କର୍ତ୍ତା।
ହଁ, ପାରିବା କଥା,
ତେଣୁ ଗୁରୁଙ୍କୁ ଭରସା କଲା, ଗୁରୁ ମତେ ନିଶ୍ଚିତ ପାର କରିବେ।
ପାରି କରିବେ।
ଏଇ ନ୍ୟାୟରେ ଗୁରୁଙ୍କ ଶବଟାକୁ ଧରି ଯେତେବେଳେ ଦୁର୍ଯ୍ୟୋଧନ ପଦ ସ୍ଥାପନ କଲା, ସେ ରକ୍ତ କଲ୍ଲୋଳ ମଧ୍ୟରେ ଗୁରୁଙ୍କ ଶବଟା ବୁଡ଼ିଗଲା।
ହଁ
କାନ୍ଦି କାନ୍ଦି ଦୁର୍ଯ୍ୟୋଧନ ବିଚାର କଲା, କହିଲା ହେ ବନ୍ଦ ବିଧାତା, ଯାହାକୁ ଟାଣିଲି ସାହାକ ସର୍ବେ ଗଲେ ତ ବୁଡ଼ି, ପତି ପ୍ରାଣା ଭାନୁ ମତିର କରୁ ଝଡ଼ିବ ଚୁଡ଼ି। କଣ ଅପରାଧ କରିଥିଲେ ଯେ ବଂଶରେ ଜଣେ କେହି ରହିଲେନି?
ଶେଷ ପ୍ରଦୀପ ହିସାବରେ ପାଣ୍ଡବଙ୍କର ଉଚିତ ଖାଦ୍ୟଟା ଆଜି ରକ୍ତ ନଦୀ ପଟାରେ ଭାସି ବୁଲୁଛି। କେତେବେଳେ ପାଇছে ମତେ ଗ୍ରାସ କରିବେ ତାହା ମଧ୍ୟ ମୁଁ ଜାଣିପାରେ ନା। ବିଚାର କଲା, କାହିଁ ରହିବି, ଯଦି ଇଏ ଉପରେ ରହୁଛି ମତେ ପାଣ୍ଡବ ନିଶ୍ଚିତ ବଧ କରିବେ ନା। ମନେ ମନେ ବିଚାର କରୁଛି, ଯାହାକୁ ଟାଣିଲେ କେହି ମତେ ସାହାଯ୍ୟ କରୁନାହାନ୍ତି। କହିଲା, ପାଣ୍ଡବ ଉଚ୍ଛିଷ୍ଟ ପିଣ୍ଡକୁ କିମ୍ପା ଆଉ ଆଦର, ଏହା କହି ବୀର ଡେଇଲା ମନୁ ବରଜି ଡର। କହିଲା, ଆଉ ବଞ୍ଚି ଆଉ ଏଠି ରହି ଲାଭ କଣ?
ନା ନା।
ଯଦି ଏଠି ରହୁଛି ତାହେଲେ ନିଶ୍ଚିତ ପାଣ୍ଡବମାନେ ମତେ ମାରିବେ।
ପାଣ୍ଡବ ମାରିଦେବେ।
ଯଦି ଇଏ ଜାଗାରୁ ପଳାୟନ କଲେ ହେଲେ ବଞ୍ଚିପାରେ, ଏଇ ଚିନ୍ତା କରେ ମହାମାନୀ ଦୁର୍ଯ୍ୟୋଧନ ରକ୍ତ ନଦୀକୁ ଲମ୍ପ ପ୍ରଦାନ କଲା।
ବଞ୍ଚି ଯାଇପାରେ।
ମଙ୍ଗୁଳିରେ ତ୍ରିତାଳ ରକ୍ତ ତରଙ୍ଗ ଅତି ଭୟଙ୍କର, ପାଉନାହିଁ ଥଳ କୂଳ ହେଲା ହରବର।
ଆରେ ହେଲା ହରବର, ହେଲା ହରବର।
ଥଳ କୂଳ ପାଉନି। ଚିନ୍ତା କଲା, ମୁଁ କଣ କରିବି, ଏ ରକ୍ତ ପାରି ହେବେ କେମିତି?
କେମିତି?
ପାଣ୍ଡବ ଭୟରେ ସିନା ଡେଇଁ ପଡ଼ିଲି, ତାହେଲେ ଏଠୁ ପାର ହେବି କେମିତି? କାନ୍ଦେ କାନ୍ଦେ ଡାକୁଛେ, ହେ ନୀଳାମୟ ପୁରୁଷ, ହେ ଠାକୁରେ, ମତେ ଟିକେ ସାହାଯ୍ୟ କର। ହେ ପୁଅ, ଗୋଟାଏ ପଦ ଭକ୍ତ ଭଗବାନଙ୍କର ଡାକୁଛି ପ୍ରଭୁଙ୍କୁ। ଆରେ ଭାବଗ୍ରାହୀ ଠାକୁର, ବିଚିତ୍ର କାରବାର, ଭାବଗ୍ରାହୀ
ଠାକୁର ବିଚିତ୍ର କାରବାର,
ତୁହି ଯେ ମହା ଶୂନ୍ୟ ବ୍ରହ୍ମା, ତୁହି ଯେ
ମହା ଶୂନ୍ୟ ବ୍ରହ୍ମା,
ତୋ ପାଦେ ଆଶ୍ରା କରି ହେବି ଭବୁ ମୁଁ ପାରି, ତୋ ପାଦେ
ଆଶା କରେ ହେବେ ଭବ ପାରେ।
ଏତିକି ହା ଏତିକି ହେ ଏତିକି ସୁଧା ୟା ମୋ ଠାର, ହେ ମହାବାହୁ, ହେ
ମହାବାହୁ,
କରୁଣା କର ଦୀନ ହେନ। ରକ୍ତନା ଦେଖି ଡେଇଁ ପଡ଼ିଛି ମହାମାନୀ ଦୁର୍ଯ୍ୟୋଧନ, ଫଳ ପାଉନି।
ନା ନା।
ଅଥଳ ସାଗରରେ ବୁଡ଼ି ଯାଉଛି, ଆସିପାରୁନି ତୁଠକୁ କି ଯାଇପାରୁନି ସେପଟକୁ। କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର, ନହେଲେ ଆଉ ଏଠି ଗତି ମୋର କିଛି ନାହିଁ। ବାପାରେ, ବୁଡ଼ିଗଲା ଲୋକର କୁଟାଖିଅ ବଳ ଥିଲା ପରି ଯେତେବେଳେ ଢୋକେ ଢୋକେ ରକ୍ତ ପିଇ ଯାଉଛି, ପୁନର୍ବାର ଟିକେ ଉପରକୁ ଉଠୁଛି। ଏମିତି ଅବସ୍ଥାରେ ଦେଖିଲା ବାମ ହାତ ପଡ଼ିଗଲା ଗୋଟାଏ କିଛି ଭାସମାନ ଭେଳା ଉପରେ। ବାମ ହାତଟା ବଡ଼ ଭାସମାନ ଭେଳା ଉପରେ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା।
ଦୁର୍ଯ୍ୟୋଧନ ଦେଖୁନି ଇଏ କିଏ, ଯାହା ହଉ ମତେ ଗୋଟେ କି ସାହାଯ୍ୟ ମିଳିଲାଣି।
ନା ନା।
ମରିବା ଲୋକଟା କୁଟଖିଆକୁ ଆଶ୍ରା କଲେ ହେ
ଜୀବନ ବିକଳରେ ହାତ ପକେଇ ଦେଇଛି।
ନା। ଏଇ ନାଇଁ ରେ, ସେ ବାମ ହାତଟା ଗୋଟେ ଭେଳା ଉପରେ ପକେଇଛି, ଜାଣିନି ଏ ଭେଳା କଣ।
ପକେଇ ଦେଇଛି।
ସାପ କି ବେଙ୍ଗ କିଛି ଜାଣିନି।
ଯେତେବେଳେ ଭେଳା ଉପରେ ବାମ ହାତ ପଡ଼ିଲା, ସେ ଭେଳାଟା ସ୍ରୋତର ଅନୁକୂଳ ଦିଗରେ ଆଉ ନ ଯାଇ ପ୍ରତିକୂଳ ଦିଗକୁ ଚାଲିଲା।
ଚାଲିଲା।
କଥା ଇଏ ହେଲା କି ଆଶ୍ଚର୍ଯ୍ୟ କଥା ଇଏ।
ମଙ୍ଗୁଳିରେ ଇଏ ବିଚିତ୍ର କଥା ନୁହେଁ କି?
ଆଜ୍ଞା। ଆଉ ନା, ସେଇଟା ତ
ସ୍ରୋତର ଅନୁକୂଳ ଦିଗର ସବୁ କାଠ କୁଟା ଯେତେ ଯାଆନ୍ତି ଭାସି ଯାଆନ୍ତି, ହେଲେ
ଭାସିଲେ, ଭାସିଲେ।
ଇଏ ଓଲଟା କରୁଛି।
ପ୍ରତିକୂଳ ଦିଗକୁ କେହି ଯାଆନ୍ତି ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ବାମ ହାତ ପକେଇଛି, ଭେଳାଟା ଆଜ୍ଞା ପ୍ରତିକୂଳ ଦିଗକୁ ଚାଲିଲା। ଧୀରବର କୌତୁକି ହେ ଡେରି ବେଶ ଯାହା ଯାହା ନ୍ୟାୟ କଥା ମାନ ହେବ ଆଲୋଚନା।
ବାବରେ, ଦୁର୍ଯ୍ୟୋଧନ ବିଚାର କରୁଛି, ଆଶ୍ଚର୍ଯ୍ୟ ହଉଛି, କେରା ସ୍ରୋତ ତ ସେପଟେ ବହୁଛି, ମୁଁ ତ ଏପଟେ ଯିବି, ହେଲେ ତ କୋଉ ଯନ୍ତ୍ର ନୁହେଁ, ମୁଁ ତ କିଛି ଯନ୍ତ୍ର ଛାଡ଼ି ନାହିଁ, ଯେ ୟା ପରେ ମୋ ବାମହସ୍ତ ପଡ଼ିବାରେ ଇଏ ପ୍ରତିକୂଳ ଦିଗକୁ ଯାଉଛି।
ହଁ, ନା ନା, ନା, ଯାଉଛି ଯାଉଛି।
ହଁ,
ହଁ ହଁ ହଁ,
ମନେ ମନେ ଚିନ୍ତା କଲା, କହିଲା କିଏ ସେ, କିଏ ସେ ଧର୍ମବନ୍ତ ପୁରୁଷ କିଏ, ମୁଁ ଜାଣିପାରୁନି କିଏ ସେ, ଏମିତି ବିଚିତ୍ର କର୍ମ ମୁଁ କେବେ ହେଲେ ଦେଖି ନା।
ନା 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 ନା, ଭଲ ଭଲ ଚାଞ୍ଛିକିରି ନ।
ବାବରେ, ଦୁର୍ଯ୍ୟୋଧନ ଯେତେବେଳେ ବାମହସ୍ତ ପକେଇଛି, ଦୁର୍ଯ୍ୟୋଧନ ଜାଣିଲା, କିଛି ବାଟ ଗଲା ପରେ ଜାଣିଲା ଇଏ ଗୋଟେ ଶବ।
ହଁ ହଁ, ସବ ସବ,
ସେ କେମିତି ଶବ, କାହାର ପୁଅ, ମୁହଁ ତ ଦେଖିପାରୁନାହିଁ।
ନା ନା,
ବାପାରେ, ମୋ ସାନ ଭାଇ ଏଇଠି ଟିକେ ଗଣ୍ଠି ଦେବା, ସେ ଶବଟା କିଏ ଏବଂ କାହିଁକି ସେ ନିମ୍ନମୁଖୀ ହେଉଥିଲା?
ହଁ, ଗଣ୍ଠି ଗଣ୍ଠି, ହଁ ହଁ,
ଅନେକ ଶବ ତ ଉପରକୁ ମୁହଁ କରି ଭାସିଲେ, ତାକୁ ଚିହ୍ନିଲା ଦୁର୍ଯ୍ୟୋଧନ, ଇଏ କାହିଁକି ତଳକୁ ମୁହଁ ଥିଲା?
ଇଏ ତଳକୁ ମୁହଁ କରିବା।
ଚିହ୍ନି ପାରିଲାନି।
ତାହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଜ୍ଞା,
ହଁ,
ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ ସାହାଯ୍ୟ କରିପାରିଲେନି।
ଧରାପୃଷ୍ଠରେ ଯେତେ ସେତେବେଳେ ସମୟରେ ଯେତେ ବୀର ଥିଲେ କୁରୁ ପାଣ୍ଡବ ଇତ୍ୟାଦି ସମସ୍ତଙ୍କର ଗୁରୁ ସେ।
ହଁ ହଁ, କଣ
ଗୁରୁ ଶବ୍ଦର ଅର୍ଥ କ'ଣ? ପ୍ରକୃତିକ ମେହର ସୁନ୍ଦର ଭାବରେ କୁହନ୍ତି, ସ୍ୱାମୀ ଗୁରୁ ସ୍ୱାମୀ
କଣ କହିଲେ? ସ୍ୱାମୀ
ଏ ଗୁରୁ ସ୍ୱାମୀ ପରମ ବାନ୍ଧବ, ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭଗତେ,
ଅର୍ଚ୍ଚନାରେ ମତି,
ସ୍ୱାମୀ ପଦ
ଭକ୍ତି ଅର୍ଚ୍ଚନାରେ ମତି।
ଆରେ ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପେ ତ କା। ଗୁରୁ ଶବ୍ଦର ଅର୍ଥ ଭିନ୍ନ ବାପା।
ହଳ,
ଗ ଅର୍ଥ ଅନ୍ଧାର, ର ଅର୍ଥ ଆଲୋକ। ଯିଏ ଅନ୍ଧାରୁ ଆଲୋକକୁ ନେଇଥାନ୍ତି, ପାପରୁ ପୁଣ୍ୟକୁ ନେଇଥାନ୍ତି, ମନ୍ଦରୁ ଭଲକୁ ନେଇଥାନ୍ତି, କୁକର୍ମରୁ ସୁକର୍ମକୁ ନେଇଥାନ୍ତି, ସେ ହେଉଛନ୍ତି ଗୁରୁ।
ହଁ, ଗୁରୁ ଗୁରୁ,
ଏ କଥା ବିଚାର କରୁଛନ୍ତି ଆଜି ମହାମାନୀ ଦୁର୍ଯ୍ୟୋଧନ, ଏତେ ବଡ଼ ଗୁରୁ ଥାଇ ମତେ ଟିକେ ସାହାଯ୍ୟ କଲେନି, ମତେ ପାର କରିପାରିଲେନି।
ନା ନା, ମାମୁଁ ମାମୁଁ,
ହଉ, ମୋ କର୍ମକୁ ନେଇ ଯାଉଛି, ଯାହା ମୋ ଭାଗ୍ୟରେ ଥିବା ନିଶ୍ଚିତ ତାହା ଘଟିବ। କେତେ ଆଶା କରିଥିଲି ଭାଇମାନଙ୍କ ଉପରେ, ଅନେକ ଭରସା ଦେଇଥିଲେ, ଏ 99 ଭାଇ ମତେ କେହି ଟିକେ ସାହାଯ୍ୟ କଲେନି ଏ ସମୟରେ, ଆଉ କାହାର ସାହାଯ୍ୟ ଲୋଡ଼ିବି?
ହଁ, ନା, ମାମୁଁ ବି କଲେନି।
ଏକା ଭଗବାନଙ୍କୁ ପାଥେୟ କରି ଭେଳା ଉପରେ ହାତ ଦେଇ ଦୁର୍ଯ୍ୟୋଧନ ଚାଲିଛି। ବାବରେ, ଦୁର୍ଯ୍ୟୋଧନ ଚିନ୍ତିତରତା ଯେ ମୁଁ କେମିତି ରକ୍ତ ନଦୀ ପାର ହେବି, ମତେ କିଏ ସେ ପାର କରିବ?
ହଁ ହଁ ହଁ,
ଇଏ ଭେଳାଟା ଧୀରେ ଧୀରେ ଭିଡ଼ି ଭିଡ଼ି କୂଳକୁ ନଉଛି, ଚିନ୍ତା କରୁଛି ଏ କିଏ ସେ ସବ, ଇଏ କିଏ ସେ, ୟା ମୁହଁ କ'ଣ ତଳକୁ ଚିହ୍ନିବି କେମିତି?
ନଉଛି ନଉଛି, ସବ କିଏ ସେ, କିଏ ସେ, କେମିତି କେମିତି,
ଜାଣିବି
ହଁ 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 ହଁ, ସେଠି ଗୋଟିଏ ପଦ ଚିନ୍ତା କରୁଛି, ପଦୁଟିଏ ଗାଇ ଦେଉଛି, ଯାଉଛି, ଭାଇ ମୋର ଆସିଲେ କରିବ।
ହଉ ରାତି ପାଉ। ହଁ ହଁ,
ହଁ, ଦୁର୍ଯ୍ୟୋଧନ ମନେ ମନେ ଭାବୁଛି, କହିଲା ନନ୍ଦନ କାହାର ଆନନ୍ଦ
ପଦ ପଦ ହଉ।
କାହାର
ହେଲୁ ସାହସୀ କୁରୁ ନାହାର ରେ, କଲୋ ଦୁର୍ଗତି ଶିରେ ପ୍ରହାରକୁ, କଲୋ ଦୁର୍ଗତି ଶିରେ ପ୍ରହାର।
କୁମାର ରେ,
ଦୁର୍ଯ୍ୟୋଧନ ଏଇ ପରା ମନସ୍ତାପିତରେ ଯାଉଛି, ଇଏ କାହା ପୁଅ, କିଏ ସେ, ଇଏ ୟା ମୁହଁ ତ ମୁଁ ଦେଖିପାରୁନି।
କିଏ ସେ? ନା ନା,
ହଉ, ଦେଖିବା ସମୟ ଅଛି ବାପାରେ।
ଓ
ଦୁର୍ଯ୍ୟୋଧନ ଏ ଭେଳା ଉପରେ ଯାଉଛି, ଭେଳାକୁ ପାଥେୟ କରି ଚାଲିଛି।
କ୍ରମ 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 ଚାଲିଛି।
ହଁ, ଗୁରୁଙ୍କ କଥା ସରିଲା, ଭାଇମାନଙ୍କ କଥା ସରିଲା, ଆଉ ଜଣେ ଅଛି ରେ ବାପା।
ହଁ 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 ହଁ, କିଏ ସେ, କିଏ ସେ, କିଏ ସେ?
ହେ ସଖା କର୍ଣ୍ଣ,
କର୍ଣ୍ଣ କର୍ଣ୍ଣ
ଯୋଉ ସଖା କହିଲା ମୁଁ ଏକା ସବୁ କରିଦେଇପାରେ, ମୋ ବ୍ୟତିରେକ ତତେ କେହି ସାହାଯ୍ୟ କରିବେ ନା, ମତେ ଯଦି ରଥି କରିଦେବୁ ଇଏ ଧରାରୁ ମୁଁ ପାଣ୍ଡବମାନଙ୍କୁ ବିଚ୍ଛିନ୍ନ କରିଦେବି, କୌଣସି ପାଣ୍ଡବ ରଖିଦେବି ନାହିଁ।
କରିଦେଇପାରେ, କରିବନି, କରିଦେବି, ନା ନା,
ଏତେ ବଡ଼ ଦମ୍ଭ ଯେ ଦେଖାଉଥିଲା, ସେ ଆଜି ରକ୍ତ ନଦୀରେ ଉଧମ ଖାଇ ଭାସି ଯାଉଛି, ଟିକେ ସାମାନ୍ୟ ପ୍ରତି ଉତ୍ତର ଦଉନାହିଁ କି ସାମାନ୍ୟ ପ୍ରକାର ମତେ ସାହାଯ୍ୟ କଲା ନା। ନିଜ ଭାଗ୍ୟକୁ ନିଜେ ଚିନ୍ତା କରି ମହାମାନୀ ଦୁର୍ଯ୍ୟୋଧନ ଆଜି ରକ୍ତ ନଦୀରେ ଚାଲିଛି ଅପର ଦିଗକୁ।
ଚାଲିଛି ଚାଲିଛି।
ବାସ୍ ବାସ୍।
ହଁ, ଭବିଷ୍ୟତ ତାହା ତ ମୋ ଭାଇ ଅଛନ୍ତି, ସାନ ଭାଇ ଆସି ନିଶ୍ଚିତ ମୁଲାକାତ ଦେବେ। ପୁଅରେ ପତିତ ପାବନ ବାନା ଆଉ କେତେ ବେଳକୁ ରେ, ପତିତ
ପାବନ ବାନା ଆଉ କେତେ ବେଳକୁ ରେ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ ହେ ପତିତ ପାବନ ବାନା ଆଉ କେତେ।
ରବି ନାରାୟଣ ସାହୁ ମହୋଦୟ ଏବଂ ତାଙ୍କ ସାଥୀମାନେ ଏହି ବିଷୟବସ୍ତୁକୁ ଦୁଶାସନଙ୍କ ଠାରୁ କର୍ଣ୍ଣଙ୍କ ଭିତର ଦେଇ ଏବଂ ଶକୁନି ମାମୁଙ୍କ ଭିତର ଦେଇ ଦ୍ରୋଣାଚାର୍ଯ୍ୟଙ୍କ ଭିତର ଦେଇ ଆସି ପହଞ୍ଚିଛନ୍ତି ପାରି ହେବା ପାଇଁ। ଯେତେବେଳେ ବ୍ୟାକୁଳ ହେଉଛନ୍ତି ଦୁର୍ଯ୍ୟୋଧନ, ଗୋଟିଏ ଭେଳା ଆବୋରିଛନ୍ତି, ଭେଳାକୁ ଚିହ୍ନି ନାହାନ୍ତି। କିଏ ସେଇ ଭେଳା ଯିଏ ଅନୁକୂଳରେ ନ ଯାଇ ପ୍ରତିକୂଳରେ ପାରି କରିବା ପାଇଁ ଯାଉଛି? ନିଶ୍ଚିତ ଭାବରେ ଆମେ ଜାଣିବା ସେ ଭେଳା କିଏ। ରବିନ୍ଦ୍ର କୁମାର ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ଏ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ କରିବେ।
ପୁଣ୍ୟ ପବିତ୍ର ଉତ୍କଳ ପ୍ରଦେଶ ଓଡ଼ିଶାର କୋଣେ ଅନୁକୋଣେ, ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଆଜ୍ଞା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାମାନେ ଲଢେଇ ପାଲାକୁ ଉପଭୋଗ କରୁଛନ୍ତି।
ଆଜ୍ଞା, ଆଜ୍ଞା।
କାଳୁ, ପ୍ରସଙ୍ଗ ରହିଛି ରକ୍ତ ନଦୀ ସନ୍ତରଣ।
ଆଜ୍ଞା। ଆଜ୍ଞା।
ମୋର ପୂର୍ବବର୍ତ୍ତୀ ଭାଇ ରବି ନାରାୟଣ ସାହୁ ମହୋଦୟ ଆସିଥିଲେ ପାଲାକ ପ୍ରସଙ୍ଗକୁ ନେଇ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରକ୍ତ ନଦୀ କୂଳରେ ବସି ବସି ନିଜର ଆତ୍ମୀୟ ପ୍ରିୟ ପରିଜନ ମାନଙ୍କର ଶବକୁ ଆରୋହଣ କରିବା ପରେ କୌଣସି ଗୋଟିଏ ଶବ ତାଙ୍କୁ ପାରି କରିବାରେ ସମର୍ଥ ହେଲା ନାହିଁ। ପ୍ରାଣର ଭାଇ ଦୁଶାସନର ଶବ ପାରି କରିଦେଲା ନାହିଁ। ଆଜ୍ଞା ବିଶ୍ୱାସୀ ମାମୁଁ ମାତୁଳ ଶକୁନିଙ୍କ ଶବ ପାରି କରିଦେଲା ନାହିଁ। ଆଚାର୍ଯ୍ୟ ଦ୍ରୋଣ ଚାଲିଗଲେ। ଅନେକ ଶବଙ୍କୁ ସାହାଯ୍ୟ ଲୋଡ଼ି ନିରାଶ ହେବା ପରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ନଜର ପଡ଼ିଲା। ଇଏ ଭୟଙ୍କର ରକ୍ତ ନଦୀକୁ ମୁଁ କିପରି ଅତିକ୍ରମ କରିବି? ଜ୍ଞାନୀ ବାପା ମା ମାନେ ବିଚାର କରିବେ। ଏଣେ ହେଲା କଣ? ଏତିକି ବେଳେ ଦୂରଦୃଷ୍ଟି ସମ୍ପନ୍ନ ଦୁର୍ଯ୍ୟୋଧନଙ୍କର ନଜର ପଡ଼ିଗଲା। ଆଜ୍ଞା ଗୋଟିଏ ଶବ ତାଙ୍କ ଆଡ଼କୁ ଭାସି ଭାସି ଆସୁଛି। ଓଡ଼ିଶାର ବରେଣ୍ୟ ପ୍ରତିଷ୍ଠିତ ଗାୟକ, ଅବିଭକ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଆଜ୍ଞା ଅନ୍ତୁଆରଗଡ଼ ନିବାସୀ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଯୁଗଳ ଚରଣ ବଳ ମହୋଦୟ,
ଆଜ୍ଞା, ପୁରୀ ଜିଲ୍ଲା ଛାନ୍ଦ ବିଖ୍ୟାତ ଗାୟକ,
ଛାନ୍ଦଭୂଷଣ ଗାୟକ, ଉପାଧି ପାଇଥିଲେ ଗାୟକ ମହାବଳ।
ମହାବଳ।
ଚାଲିଛି ଗୁରୁଦେବଙ୍କର ଲେଖନୀ। ଆହା ପରମ ସୁନ୍ଦର ହେ ଯୁବା। ଆରେ ଭାଇ, ପାଲାଟା କୋଉଠି ଅଛି ଟିକେ ମନ ପ୍ରାଣ ଦେଇ ଶୁଣ ଶୁଣ। ହେ ନାଇଁ, କେମିତି ହେଇଛି ପଦ? ଆଉ ଏ 14 ଅକ୍ଷରି ଗାଇଦେଲେ ହବ କି ବାପା?
ନାଇଁ।
ଭାରତ ଭାରତ ନାଇଁ, ଇଏ ପରମ ସୁନ୍ଦର ଯୁବା ଆଜ୍ଞା ସବ ଖର ସ୍ରୋତେ ପରମ ସୁନ୍ଦର
ଯୁବା ସବ ଖର ସ୍ରୋତେ।
ଆହା ଭାସି ଆସେ କଙ୍କଣ କୁଣ୍ଡଳ ଗାତ୍ରେ କଳଙ୍କହୀନ ସୁଧାଂଶୁ, କଳଙ୍କହୀନ
ସୁଧାଂଶୁ।
ଆହା ପରାୟ ବିରାଜୁ ଅଛି ସର୍ବାଙ୍ଗର ଅଂଶୁ, କଳଙ୍କହୀନ ସୁଧା। ଚାହିଁଦେଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା, ପ୍ରବଳ ତୀକ୍ଷ୍ଣ ସ୍ରୋତ ଭିତରେ ଗୋଟିଏ ଶବ ତାଙ୍କରି ଆଡ଼କୁ ଭାସି ଭାସି ଆସୁଛି। ପରମ ସୁନ୍ଦର ଯୁବକର ଶବଟା ଯେତେବେଳେ ଭାସି ଭାସି ଆସିଲା, ଲକ୍ଷ୍ୟ କରିବେ ଜ୍ଞାନୀ ବାପା ମା ମାନେ, ତ୍ରିତାଳ ଗଭୀର ବିଶିଷ୍ଟ ରକ୍ତ ନଦୀର ତଟ ଦେଶରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସ୍ଥିରୀକୃତ ଭାବରେ ବିଚାର କଲେ, ସତେ କଣ ଏଇ ଶବଟା ମୋତେ ପାରି କରିଦେବ? ଆଜ୍ଞା, ପାରି କରିଦେବ ଏହି ବିଚାରୀ ନାଥ ଭୋଲା ଭୋଲା
ବିଚାରୀ ନାଥ।
ଆଜ୍ଞା, ଗୋଦାବେନି ତାର ପରେ ଥୋଇଲା ତୁରିତ, ନିଜେ ଆରୋହିଲା ତହିଁ, ନିଜେ ଆରୋହିଲା ଆଜ୍ଞା, ଖରସ୍ରୋତେ ସବ ଏବେ ଭାସି ଭାସି ଯାଇ।
ତହିଁ।
ସମ୍ମାନୀୟ ବରଣ୍ୟ ଭାବୁକ ବର୍ଗ ବିଚାରବନ୍ତ ବିଚାର କରିବେ। କୁରୁକୁଳ ଚୂଡ଼ାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କରୁଛନ୍ତି, ଏଇ ଯୁବକର ଶବଟା ଯାହା ନିମ୍ନମୁଖୀ ହୋଇ ଭାସୁଛି, ଜ୍ଞାନୀମାନେ ଚିନ୍ତା କରିବେ, ଆଜ୍ଞା ଭାଇ ମୋର ପ୍ରସଙ୍ଗ ରଖିଥିଲେ, ଗଣ୍ଠିଟା ମୋ ପାଇଁ ରହିଛି, ଅନେକ ଶବ ଭାସି ଯାଉଛନ୍ତି, ହେଲେ ଇଏ ଶବଟା ଚିହ୍ନି ହେଉନାହିଁ। କାହିଁକି ଚିହ୍ନି ହେଉନି? ଗଣ୍ଠିଟାକୁ ଖୋଲିବା ଖୋଲିବା ପୁଅ, ହେଲେ ଶବଟାକୁ ଆରୋହଣ କଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଆଜ୍ଞା, ଗଦାଟାକୁ ନେଇ ଶବ ଉପରେ ଥୋଇଦେଲେ, ମାତ୍ର ଶବଟା ଆଉ ବୁଡ଼ିଲା ନାହିଁ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସେ ଶବ ଉପରେ ଗଦାଟାକୁ ଥୋଇ ଦେଇ ନିଜେ ଆରୋହଣ ପୂର୍ବକ ଇଏ କର ଆହୁଲାରେ ଶବକୁ ଭସେଇବାରେ ଲାଗିଲେ। ହଉ ଧୀରବର ପଣ୍ଡିତ ମଣ୍ଡଳୀ କରିବେ ବସି ଶ୍ରବଣ। ରହିବା ଥାକରୁ ଧୀରେ ଧୀରେ କଥା ବସ୍ତୁ ହେବ ଆଲୋଚନ। ପୁଣ୍ୟ ମାଟି ମୋର ଓଡ଼ିଶା ପ୍ରଦେଶ, ଶ୍ରୋତା ଭାବଗ୍ରାହୀ, ରକ୍ତ ନଦୀ ସନ୍ତରଣ କଥା ପୁଣି ମନ ଦେଇ ଶୁଣିଥାଇ। ଆସ୍ତେ ଆସ୍ତେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା କର ଆହୁଲା ପୂର୍ବକ ଇଏ ରକ୍ତ ନଦୀକୁ ଆସ୍ତେ ଆସ୍ତେ ଅତିକ୍ରମ କଲେ। ଆଜ୍ଞା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିଲେ ଇଏ ଶବଟା ତ ବୁଡୁ ନାହିଁ। ଆରୋହଣ ପୂର୍ବକ କର ଆହୁଲାରେ ଗଭୀର ରକ୍ତ ନଦୀର ସ୍ରୋତକୁ ଅତିକ୍ରମ କରି ଚାହୁଁ ଚାହୁଁ ଯାଇ ଆର ପାରିରେ ଲାଗିଗଲେ। ବିଚାର କରୁଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ଏତେ ଏତେ ଆତ୍ମୀୟ ସ୍ୱଜନ ମାନଙ୍କର ଶବକୁ ଆଶ୍ରା କଲି, କେହି ମାତ୍ର ମୋତେ ପାରି କରିଦେଲେ ନାହିଁ, ଏଇ ଶବଟା ମୋତେ ପାରି କରିଦେଲା। ଆଜ୍ଞା, ପାରି ହୋଇ ରକ୍ତ ହେ ନଦୀ ସୋଲ ଭେଳା ପରି, ସୋଲ ଭେଳା
ପରି ଭଲା, ସୋଲ ଭେଳା ପରି।
କୂଳରେ ଲାଗନ୍ତେ ଭୂପ,
କୂଳରେ ଲାଗନ୍ତେ ଭୂପ।
ତାପରୁ ଉତରି ଲକ୍ଷ୍ୟ କରି ସବେ ଚାହିଁ, ଲକ୍ଷ୍ୟ
କରି ସର୍ବେ ଚାହିଁ।
ଆହା କେ ମହାତ୍ମା ସାହା ହେଲୁ ଜୀବହୀନ ହୋଇ, ଲକ୍ଷ୍ୟ କରି ସବେ ଚାହିଁ।
ସମ୍ମାନୀୟ ବରଣ୍ୟ ଭାବୁକ ବର୍ଗ, ଇଏ ଭୟଙ୍କର ରକ୍ତ ନଦୀକୁ ଅତିକ୍ରମ କରି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଇଏ ଆର କୂଳରେ ଯାଇ ପହଞ୍ଚିଗଲେ। କହିଲେ, ଆରେ କିଏ ସେ ତୁ ମହାତ୍ମା?
କିଏ କିଏ ତୁ?
ଏଡ଼େ ବଡ଼ ଭୟଙ୍କର ରକ୍ତ ନଦୀରେ ମୋର ଆତ୍ମୀୟ ସ୍ୱଜନ କେହି ମତେ ସାହାଯ୍ୟ କଲେ ନାହିଁ, ତୁ ଏ ବିପଦ ବେଳାରେ ମତେ ପାରି କରିଦେଲୁ ରେ।
ମତେ ସାହାଯ୍ୟ
ଆଉ ଏ ବିପଦ କାଳେ କିଏ ସାହା ହେଲୁ ମୋର?
ଆରେ ଭଲା ସାହା ହେଲୁ ମୋର।
ଇଏ ଚିହ୍ନିବି ବୋଲି ମୁଁ ପୁଣି ହୋଇ ତ ପର ଲେଉଟାଇ ତ କ୍ଷଣ,
ଲେଉଟାଇ ତ କ୍ଷଣ।
ଆଜ୍ଞା ଚିହ୍ନିଲା ଓଟଇ ମୋ କୋଳର ଲକ୍ଷ୍ମଣ, ଲେଉଟାଇ ତ
କ୍ଷଣ, ଲେଉଟାଇ ତ କ୍ଷଣ।
ଆଉ ଚିହ୍ନିଲା ଓଟଇ ମୋ କୋଳର ଲକ୍ଷ୍ମଣ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଦଗ୍ଧ ଶ୍ରୋତା କଳ୍ପ ବିଚାର କରିବେ। ମୋର ପରମ ପୂଜ୍ୟ ଓଡ଼ିଶାର ବରଣ୍ୟ ଗିରିବାଣ ପ୍ରତିଭା, ମୂର୍ଦ୍ଧନୀୟ ପ୍ରତିଭା ସମୀକ୍ଷକ ମହୋଦୟ ବିଚାରବନ୍ତ ବିଚାର କରିବେ। ଚିନ୍ତା କରୁଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏତେ ଏତେ ଆତ୍ମୀୟ ସ୍ୱଜନ କେହି ମୋତେ ସାହାଯ୍ୟ କଲେ ନାହିଁ, କିଏ ସେ ମହାତ୍ମା ତୁ ମତେ ଇଏ ରକ୍ତ ନଦୀକୁ ପାରି କରିଦେଲୁ? ଆଜ୍ଞା ଶବଟାକୁ ଚିହ୍ନିବା ପାଇଁ ପ୍ରାଣ ବିକଳ ହୋଇ ଉଠିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଆଜ୍ଞା ସେ ଶବଟାକୁ ଯେତେବେଳେ ଲେଉଟେଇ ଦେଲେ, ନିମ୍ନ ମୁଖ ହୋଇ ଭାସୁଥିବା ଲକ୍ଷ୍ମଣ କୁମାରର ଶବଟାକୁ ଯେତେବେଳେ ଲେଉଟେଇଛନ୍ତି, ଦେଖିଲେ ଶବଟା ଆଉ ଅନ୍ୟ କେହି ନୁହେଁ, ଚିହ୍ନିଲେ ଏଇ ହେଉଛି ମୋ କୂଳ ପ୍ରଦୀପ, ମୋ କୋଳ ନନ୍ଦନ ଲକ୍ଷ୍ମଣ କୁମାର। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜ ଅବୋଧ ଶିଶୁଟି ପରି ପୁଅ ଲକ୍ଷ୍ମଣ କୁମାରର ଶବକୁ ଚିହ୍ନିବା ପରେ ବିଧାତାଙ୍କୁ ନିନ୍ଦା କରି ମଥାରେ ହାତ ମାରି କାନ୍ଦିବାରେ ଲାଗିଲେ। ସମ୍ମାନୀୟ ବରଣ୍ୟ ବିଚାରକ ମଣ୍ଡଳୀ ବିଚାର କରିବେ। ଶାସ୍ତ୍ରକର୍ତ୍ତା କହିଲେ, ପୁ ନାମ ନରକ ଯୁଷ୍ମାତ ତ୍ରାୟତେ ଉଦୁର୍ଯ୍ୟତେ ଇତି ହି ମନୁ ସଂହିତା।
କଣ? ସଂହିତା।
ଆଜ୍ଞା ମହର୍ଷି ମନୁ କହିଲେ, ପୁଅଟିଏ ହେଲେ ଆପଣମାନଙ୍କର କଣ ଉପକାର ହୁଏ?
କଣ?
ଆଜ୍ଞା ପୁ ନାମ ନରକ ଯୁଷ୍ମାତ ତ୍ରାୟତେ ଉଦୁର୍ଯ୍ୟତେ ଇତି ହି ମନୁ ସଂହିତା। ଯିଏ ଆପଣଙ୍କୁ ପୁତିମୟ ନାମକ ନରକରୁ ଉଦ୍ଧାର କରେ, ତାକୁ ସୁପୁତ୍ର ବା ପୁତ୍ର ବୋଲି କୁହନ୍ତି। କାଳୁରେ ଲଢେଇ ପାଲା ମାଧ୍ୟମରେ ଓଡ଼ିଶାର ଅଗଣିତ ଶ୍ରୋତା ଦର୍ଶକ ମାନେ ଉପଭୋଗ କରୁଛନ୍ତି। ଆଜ୍ଞା ପଣ୍ଡିତ ଚାଣକ୍ୟ ସେଇ କଥା କହିଥିଲେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଇଏ ଧନ ସର୍ବ ପ୍ରୟୋଜନ। ଆଜ୍ଞା ପିତା ପୁତ୍ରର କି ଅନାବିଳ ସମ୍ପର୍କ, ମୋ ଜ୍ଞାନୀ ବାପା ମା ମାନେ ବିଚାର କରିବେ। ଏଥିପାଇଁ ଶାସ୍ତ୍ରକର୍ତ୍ତା କହନ୍ତି, ଇଏ ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯଦି କୁପୁତ୍ର ହୁଏ କୋଟି ନରକକୁ ଟାଣେ। ଆଉ ଧୀର ବର ବିଦଗ୍ଧ ପ୍ରବର କରିବେ ବସି ବିଚାର। ମହାଭାରତର ପୂର୍ବ ଚରିତ ଠିକେ ହେବ କାରବାର। ଆଉ ନା ରବି ନାରାୟଣ ବଡ଼ ଭାଇ ମୋର ପାଲା ନିରୀକ୍ଷଣ ଦେଖ, କେଉଁ ପରିଦିନ ରବି ସାହୁ ଏଠି ପାଲାରେ ଅଛି ପ୍ରତ୍ୟକ୍ଷ। ଆରେ ବାପା ନିଶାଣ ଧରିଲେ କଣ ପାଲା ହେଇଯିବ କି?
ନାଇଁ ନାଇଁ ନାଇଁ।
ନାଇଁ, ପାଲା ହେଉଛି ଗଭୀର ଶାସ୍ତ୍ର।
ଶାସ୍ତ୍ର।
ପାଲା ହେଉଛି ଆମ ଓଡ଼ିଶାର ମୂଳ ପିଣ୍ଡ, ମୂଳ ବୀଜ। ଜ୍ଞାନୀମାନେ ଚିନ୍ତା କରିବେ। କାଳୁରେ ଏବେ ସିନା ଶିକ୍ଷା ଅନୁଷ୍ଠାନ ଖୋଲି ଯାଇଛି, ସ୍କୁଲ କଲେଜର ଅଭାବ ନାହିଁ। ଦିନ ଥିଲା ଏଇ ପାଲା, ମଳିମୁଣ୍ଡିଆ ପାଲା କଳାକାର ଓଡ଼ିଶାର କୋଣେ ଅନୁକୋଣେ, ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଏତେ ଉନ୍ନତ ନଥିଲା, କଦର୍ଯ୍ୟ ମଫସଲ ଗ୍ରାମାଞ୍ଚଳରେ ପାଲା ମାଧ୍ୟମରେ ଅନେକ ଜନ ଶିକ୍ଷା ଆମେ ପାଉଥିଲେ। ପୁଅର ଶବଟାକୁ ଧରି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଧାତାଙ୍କୁ ନିନ୍ଦା କରି ଆଜ୍ଞା ରାହା ଧରି କାନ୍ଦିବାରେ ଲାଗିଲେ। ହା ହା ରେ ମନ୍ଦ ବିଧାତା, ତୁ କି କୃତ୍ୟ କଲୁ?
ଆହାରେ ମନ୍ଦ ବିଧାତା, ତୁ କି କୃତ୍ୟ କଲୁ?
ପୁତ୍ର ହରା କରି ମୋତେ,
ପୁତ୍ର ହରା କରି ମୋତେ
ଏକା କରିଦେଲୁ ରେ, ରେ ମନ୍ଦ ବି, ତୋ ପରି ଅବିବେକ ସଂସାରେ
ନାହିଁ ହେ ମନ୍ଦ ବି।
ସମ୍ମାନୀୟ ଜ୍ଞାନୀ ବାପା ମା ମାନେ ସ୍ଥିର ଚିତ୍ତରେ ବିଚାର କରିବେ। ବିଧାତାଙ୍କୁ ନିନ୍ଦା କରି ମାନ ଗୋବିନ୍ଦ ପୂର୍ଣ୍ଣଙ୍ଗ ନାରାୟଣ ଦୁର୍ଯ୍ୟୋଧନ ପୁଅର ଶବ, ଲକ୍ଷ୍ମଣ କୁମାରର ଶବ ଧରି କାନ୍ଦିବାରେ ଲାଗିଲେ। କାନ୍ଦି କାନ୍ଦି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଚେତନା ଆସିଲା। ନାଇଁ ଆଜ୍ଞା, ଏହି ପରି ବହୁ କ୍ଷଣ ବିଳପି ନୃପତି,
ବିଳପି ନୃପତି ଭଲା ବିଳପି ନୃପତି।
ଚେତନା ଆସିଲା, ଶେଷ ହେଉଅଛି ରାତି, ପ୍ରାତୁ ପଡ଼ିବ ବିପଦ,
ପ୍ରାତୁ ପଡ଼ିବ ବିପଦ।
ବାହାରିଲା ଗଦା ଘାତେ ଗର୍ଭେ ପୋତି ସବ ପ୍ରାତୁ ବିପଦ।
ବିପଦ।
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କାଳୁ ପୁଅର ଶବକୁ ଧରି କାନ୍ଦୁ କାନ୍ଦୁ ଚେତନା ଆସିଲା, ରାତ୍ରିଟା ପାହିଯିବ। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କରି ପୁଅ ପାଖରେ କାନ୍ଦି କାନ୍ଦି ମୁଣ୍ଡ ବାଡ଼ାଉଛନ୍ତି। କହିଲେ, ରେ ଲକ୍ଷ୍ମଣ କୁମାର, ଯେତେବେଳେ ମହାଭାରତ ଯୁଦ୍ଧର ଆୟୋଜନ ହେଲା, ତୁ ଅନେକ ବାର ମୋତେ ପ୍ରତିବାଦ କରିଛୁ ରେ। ମୁଁ ଦିନ କିଞ୍ଚନ ତୋ କଥାକୁ ମାନି ନାହିଁ। ଏବେ ମୋତେ ରାଣୀ ଭାନୁମତି ପଚାରିଲେ, ମୁଁ ତାଙ୍କୁ କି ଉତ୍ତର ଦେବି? ଉତ୍ତର ଏଇ କଥାକୁ ବିଚାର କରି ଦୁର୍ଯ୍ୟୋଧନ ହତୋତ୍ସାହ ଦୁର୍ଯ୍ୟୋଧନ ଆଜ୍ଞା ବିଚାର କରିଲେ, ରାତ୍ରି ପାହିଯିବ, ଜାଣିଦେବେ ପାଣ୍ଡବ ମାନେ। ଆଜ୍ଞା ଧରିଥିବା ଗଦାକୁ ବସୁଧାରେ ଗୋଟାଏ ଶକ୍ତ ପ୍ରହାର କଲେ। ଆଜ୍ଞା ଗୋଟାଏ ବିରାଟ ଗର୍ତ୍ତ ସୃଷ୍ଟି ହେଲା। ସେଇ ଗର୍ତ୍ତ ଦେହରେ ନିଜର ପ୍ରାଣ ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର ଶବଟାକୁ ସମାଧିଷ୍ଠ କରି ଆଜ୍ଞା ପୋତି ଦେଇ ଇଏ ଦୁର୍ଯ୍ୟୋଧନ ପଳାୟନ କଲେ। ଏଣେ ତହୁଁ ନୃପତି ଖରେ,
ତହୁଁ ନୃପତି ଖରେ,
ଭାନୁମତି ପାଶରେ,
ଭାନୁମତି ପାଶରେ,
ମିଳିସ୍ୱ ଅନ୍ତପୁରେ ଯାଇ,
ଅନ୍ତପୁରେ ଯାଇ,
ଅର୍ଘ୍ୟ ବନ୍ଦାଇ ରାଣୀ,
ଅର୍ଘ ବନ୍ଦାଇ ରାଣୀ,
ବିଷାଦେ ପୁଛେ ବାଣୀ,
ବିଷାଦେ ପୁଛେ ବାଣୀ।
ଆଉ ଏକାକୀ ମୋ ଲକ୍ଷ୍ମଣ କାହିଁ ହେ ଜୀବ ଧନ,
ଜୀବ ଧନ, ଜୀବ ଧନ।
ବାଳୁତ ଚପଳତା ମତି ଦେଇ ଆସିଲ କାହା କତି, ଅବଧି ପରିଆ ହବ,
ଅବଧି ପରା
ପାଉନଥିବ ଠାବ,
ପାଉନଥିବ ଠାବ,
ଆଉ ଲଭୁଣ ଥିବ ମନେ ଭୀତି, ଲଭୁଣ ଥିବ ମନେ। ସମ୍ମାନୀୟ ବିଚାରକ ମଣ୍ଡଳୀ,
ଆଜ୍ଞା,
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପୁଅର ଶବଟାକୁ ସମାଧିସ୍ଥ କରି ଯାଇ ରାଣୀ ଭାନୁମତୀଙ୍କ ପାଖରେ ପହଞ୍ଚିଗଲା।
ଆଜ୍ଞା,
ରାଣୀ ଭାନୁମତୀ ବିଚାର କଲେ, ସ୍ୱାମୀ ଦେବତା ମୋର ଆସିଲେଣି ଆଜ୍ଞା, ସତ୍ୟ ବା ବିଜୟର ମୁକୁଟ ପିନ୍ଧି ଫେରିଛନ୍ତି।
ସ୍ୱାମୀ
ଅର୍ଘ୍ୟ ପାତ୍ରକୁ ଧରି ଯେତେବେଳେ ଆସି ପଚାରି ଦିଅନ୍ତି, ହେ ନାଥ, ହେ ପ୍ରାଣେଶ୍ୱର, ହେ କୁରୁକୁଳ ଚୂଡ଼ାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତୁମେ ଆସିଲ, ମୋ ପୁଅ ଲକ୍ଷ୍ମଣ କୁମାର କାହିଁ?
ଆଜ୍ଞା
ଆହା ଶଶୋକେ ନୃପ ଭଣୀ ପୁତ୍ର ଖବର ରାଣୀ,
ପୁତ୍ର ଖବର ଜାଣି, ପୁତ୍ର ଖବର ଜାଣି,
କିଛି ମୁଁ ରଖି ପାରି ନାହିଁ।
ଆରେ କିଛି ମୁଁ ରଖି ପାରି ନାହିଁ।
ଆଉ ଲୁଚି ପ୍ରାଣ ବିକଳେ ମୃତ କରିର ତଳେ,
ମୃତ କରିର ତଳେ, ମୃତ କରିର ତଳେ,
ପ୍ରାଣ ଘେନି ଆସିଛି ଧାଇଁ ରେ ବାରି ଯାଖି,
ବାରି ଯାଖି, ବାରି ଯାଖି,
ଆଉ ରାତ୍ର ପାରିଲେ କଟାଇ,
ଆରେ ରାତ ପାରିଲେ କଟାଇ।
ଆହା କାଲି ଖବର ରାଣୀ ଏ କଥା ନିଜେ ଜାଣି,
ଏ କଥା ନିଜେ ଜାଣି, ଏ କଥା ନିଜେ ଜାଣି,
ଆଉ କିଛି ମୁଁ ରଖି ପାରି ନାହିଁ। ଆରେ ବାରି ଯାଖି, ବାରି ଯାଖି, ଆଜି ରାତ୍ର ପାରିଲେ ହଁ କାଳୁ ପାଲା ନା ଆଉ ହଁ ଆସି 14 ଅକ୍ଷରି ଗପି ଦେଲେ ହବ କି ପୁଅ?
ଆଜ୍ଞା, ନାଇଁ ନାଇଁ।
ହଁ, ଓଡ଼ିଶାର ଶ୍ରୋତାମାନେ ଦେଖୁଛନ୍ତି, ଓଡ଼ିଶାର ବିଦଗ୍ଧ କଳା ପାଲା, ପାଲା କାରଣ ଆମ ଓଡ଼ିଶାରେ ଅନେକ କଳା ଅନୁଷ୍ଠାନ ଅଛି।
ପାଲା। ଆଜ୍ଞା ଆଜ୍ଞା
ଇଏ ପାଲା ଏଭଳି ବିଦଗ୍ଧ କଳା କାଳୁରେ, ଗୋଟିଏ ଆସନରେ ବାପା ବସିଥିବେ, ପୁଅ ବସିଥିବ, ଶାଶୁ ବସିଥିବେ, ବୋହୂ ବସିଥିବେ, ସାରା ପରିବାରର ସମସ୍ତ ସଦସ୍ୟମାନେ ଗୋଟିଏ ଆସନରେ ବସି ଯୋଉ କଳାକୁ ଉପଭୋଗ କରନ୍ତି, ତାହା ହେଉଛି ଓଡ଼ିଶାର ବରଣ୍ୟ କଳା, ବିଦଗ୍ଧ କଳା ପାଲା।
ଆଜ୍ଞା ଆଜ୍ଞା, ବୋହୂ ବସିଥିବ, ବସିଥିବେ, ଆଜ୍ଞା ଆଜ୍ଞା ଆଜ୍ଞା,
ହଉ ଜଣେ ଶୁଣିବେ ଗୁଣିକ ଜନଟି ବୋଲେ
ହୁଁଟି,
ଆଜ୍ଞା ଦେଇ କରି ମନ କର୍ଣ୍ଣଟି
ବୋଲେ ହୁଁଟି,
ଆମ ମହାଭାରତର କଥାଟି
ବୋଲେ ହୁଁଟି,
ଯାହା କହୁଛି ମୁହିଁ ବୁଝାଇଟି ଓ ହଉ ମାଲୋ ମାଉସୀ ମୋରଟି
ବୋଲେ ହୁଁଟି। ବୋଲେ ହୁଁଟି,
ବସି ସ୍ଥିର ଚିତରେ ବିଚାରଟି
ବୋଲେ ହୁଁଟି,
ଆମ ମହାଭାରତର କଥାଟି
ବୋଲେ ହୁଁଟି,
ଯାହା ଶାସ୍ତ୍ରରେ ପ୍ରମାଣ ଅଛିଟି ବୋଲେ
ହୁଁଟି।
ସମ୍ମାନୀୟ ଜ୍ଞାନୀ ବାପା ମା ମାନେ, କିରେ କାଳୁ, ଗୋଟାଏ ଗଣ୍ଠି କଣ ଥିଲା?
ଆଜ୍ଞା, ଆଜ୍ଞା, ଗଣ୍ଠି ଥିଲା, ଥିଲା।
ମୋର ପ୍ରତିପକ୍ଷ ଭାଇ ରବି ନାରାୟଣ ସାହୁ ମହୋଦୟ
ଆଜ୍ଞା ଆଜ୍ଞା
ଗଣ୍ଠି ରଖିଥିଲେ।
ଆଜ୍ଞା
ଅନେକ ଶବକୁ ଯଦିଓ ଦୃଶ୍ୟମାନ ଚିହ୍ନି ହେଉଥିଲା, ଇଏ ଶବଟାକୁ କାହିଁ ସହଜରେ ଚିହ୍ନି ହେଲା ନାହିଁ?
ଆଜ୍ଞା,
ଆଜ୍ଞା, ଗଣ୍ଠିଟାକୁ ମୁଁ ଖୋଲି ଦେଉଛି।
ଆଜ୍ଞା,
ମହାତପା ମହର୍ଷି ପରୀକ୍ଷ ସେଦିନ ଅଭିଶାପ ଦେଇଥିଲେ, କହିଲେ ରେ ଲକ୍ଷ୍ମଣ କୁମାର, ଦିନ ଆସିବ ସହଜରେ ତତେ କେହି ଚିହ୍ନି ପାରିବେ, ମଲା ପରେ ଚିହ୍ନି ପାରିବେ ନାହିଁ। ଆଉ ନିର୍ମୂଳ ନିର୍ଭୁଲ ଭାବରେ ଗଣ୍ଠି ଫିଟାଇଣ ଉତ୍ତର କହିଲି ଭାଇ। ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ନୀରବରେ ଶ୍ରୋତା ରହି। ରକ୍ତ ନଦୀ ସନ୍ତରଣ କଥା ଟିକେ ଟିକେ ହେଲା ଆଲୋଚନା। ଏଣେ ଶ୍ରୋତା ମାନେ ଦୋଷ ଦେଖିଲେ ପୁଣି କ୍ଷମିବେ ପୁଣି ଆପଣ। ହଉ ଯାଉଛି ତୁମ ପାଖରୁ ମନେ ପକାଉଥିବଟି, ଯାଉଛି
ତୁମ ପାଖରୁ ମନେ ପକାଉଥିବଟି, ଯାଉଛି ତୁମ ପାଖରୁ।
ଆହା ନିର୍ଦୟ ନ ହୋଇଚିତେ,
ନିର୍ଦୟ ନ ହୋଇଚିତେ,
ଆହା ସୁଦୟା ରଖିଥିବଟି, ହେ ସୁଦୟା
ରଖିଥିବଟି, ଯାଉଛି ତୁମ ପାଖରୁ।
ପଣ୍ଡିତ ମାନଙ୍କୁ ମୋର ଏହି ନିବେଦନ,
ଯାଉଛି ତୁମ ପାଖରୁ।
ନୀରବରେ ବସି ପାଲା କରିଲେ ଶ୍ରବଣ,
ଯାଉଛି ତୁମ ପାଖରୁ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଗାଉଅଛୁ ପାଲା,
ଯାଉଛି ତୁମ ପାଖରୁ।
ସଦା କୃପା କରିଥିବେ ସତ୍ୟପୀର ଆଲା,
ଯାଉଛି ତୁମ ପାଖରୁ।
ଅକିଞ୍ଚନ ସାହୁ ପୁଅ ମାଗୁଛି ବିଦାୟ,
ଯାଉଛି ତୁମ ପାଖରୁ।
ଏଣେ ଜଗବନ୍ଧୁ ଜଗନ୍ନାଥ ହୋଇବେ ସହାୟ,
ଯାଉଛି ତୁମ ପାଖରୁ।
ଆମ ସମୀକ୍ଷକ ମହାଶୟଙ୍କୁ ରଖିବେ ଭାବଗ୍ରାହୀ,
ଯାଉଛି ତୁମ ପାଖରୁ।
ଏଣେ ସଂଖ୍ୟେ ପୁରାଇଣ ଚକ୍ରେ କରିଥିବେ ଛାଇ,
ଯାଉଛି ତୁମ ପାଖରୁ।
ଆଉ ଏହିଠାରୁ କଣ୍ଠକୁ ମୋ ବିଶ୍ରାମ ଦେଇଣ,
ଯାଉଛି ତୁମ ପାଖରୁ।
ଆଜ୍ଞା ବିଦାୟ ମାଗୁଛି ଦିନ ରବି ନାରାୟଣ,
ଯାଉଛି ତୁମ ପାଖରୁ।
ଯଦି କେଉଁଠାରେ ଅକିଞ୍ଚନର ଦୋଷା ଦୋଷ ଥିବ,
ଯାଉଛି ତୁମ ପାଖରୁ।
ଏଣେ ନିଜ ଗୁଣେ ପଣ୍ଡିତ ମଣ୍ଡଳୀ କ୍ଷମା ଦେବ,
ଯାଉଛି ତୁମ ପାଖରୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ଆମର ଏଇ ସିଦ୍ଧାର୍ଥ ଭକ୍ତି ମହାମଞ୍ଚ ଉପରେ ଲଢ଼େଇ ପାଲାର ବିଷୟବସ୍ତୁ ରକ୍ତ ନଦୀ ସନ୍ତରଣ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ। ସମୟ ଶେଷ ହୋଇ ଆସିଛି, ଆମର ପାଲା ମଧ୍ୟ ଏଇ ବିଷୟବସ୍ତୁ ଶେଷ ହେଇଛି।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବିଶ୍ୱ ଦରବାରେ ଆଜ୍ଞା ଉଚ୍ଚ କରି ହରିବୋଲ ହୁଳହୁଳି କର ତାଳି ଦିଅ। ପୁଣ୍ୟଭୂମି ଭାରତ ବର୍ଷର ଦୁଃଖ ଦୂର।